ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So everyone, ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଆପଣମାନଙ୍କ ସସ୍ପେନ୍ସଟା ଏଇ ବ୍ଲଗ୍ରେ ରିଭିଲ୍ ହେବାକୁ ଯାଉଛି। ସୋ ୟେସ୍, ଡେଫିନେଟଲି ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜିର ବ୍ଲଗ୍ କ'ଣ ଅଛି। ତ ପ୍ଲିଜ୍ ଆପଣମାନେ ଏଇ ବ୍ଲଗ୍ଟା ପୁରା ଦେଖନ୍ତୁ ଆଣ୍ଡ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ତ ୟେସ୍, ମୋ ବର୍ଥଡେରେ ଯାହା ମୋତେ ଗିଫ୍ଟସ୍ ମିଳିଥିଲା, ଆଜିର ବ୍ଲଗ୍ ହେଉଛି ଗିଫ୍ଟ ଅନବକ୍ସିଂ ବ୍ଲଗ୍। ତ ବହୁତ ସାରା ଫ୍ୟାନ୍ସ ମାନଙ୍କ ଭଲ ପାଇବା ଆଣ୍ଡ ମୋର ମାମା, ପାପା ଆଣ୍ଡ ଫ୍ରେଣ୍ଡ, ତ ସମସ୍ତଙ୍କ ଭଲ ପାଇବା ମୋତେ ମୋ ବର୍ଥଡେରେ ମିଳିଥିଲା। ତ ସେଇ ବର୍ଥଡେର ଗିଫ୍ଟ ଗୁଡ଼ାକ ମୋ ପାଖରେ ଅଛି, କିନ୍ତୁ ସୁଟିଂ ଚକ୍କରରେ ମାନେ ଟାଇମ୍ ହିଁ ହେଉନଥିଲା ମୋତେ ବ୍ଲଗ୍ ବନେଇବା ପାଇଁକି। ତ ଆଜି ଯେହେତୁ ମୋତେ ଟାଇମ୍ ମିଳିଛି, ମୁଁ ପ୍ରପରଲି ଟାଇମ୍ ମୋର ଏଇ ବ୍ଲଗ୍ ବନେଇବାରେ ହିଁ ଦେବି। ତ ୟେସ୍, ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା କାହା ଗିଫ୍ଟରୁ। ଏନିୱେଜ୍, ଯେଉଁଟାକି ମୋର ଫେଭରେଟ୍। ସବୁ ଗିଫ୍ଟ ଅଲରେଡ଼ି ମୁଁ ଓପନ୍ କରିସାରିଛି, ଆଉ ମୁଁ ୱେଟ୍ କରିନି, ଓପନ୍ କରିସାରିଛି। ବାସ୍ ଆପଣଙ୍କ ଆଗରେ ମୋତେ ଦେଖେଇବାର ଅଛି କ'ଣ କ'ଣ ମିଳିଛି ମୋ ବର୍ଥଡେରେ। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ମୋର ଫେଭରେଟ୍ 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 ଗିଫ୍ଟରୁ। ତ ସେଇଟା ହେଉଛି ଏଇଟା। ତ ଏଇଟା ମୋତେ ଯିଏ ଦେଇଛନ୍ତି, ମୁଁ ତାଙ୍କ ନେମ୍ ନେଇପାରିବିନି, because ତାଙ୍କ ସାଇଡ଼୍ରୁ ମନା ହେଇଛି କି ତାଙ୍କ ନେମ୍ ନ ନେବା ପାଇଁକି। ସୋ ଏ ଗିଫ୍ଟଟା ଯିଏ ଦେଇଛନ୍ତି, ସେ ବହୁତ ହି ସ୍ପେଶାଲ୍ ଅଛନ୍ତି, ବହୁତ ହି ସ୍ପେଶାଲ୍। ବଟ୍ ସରି କି ମୁଁ ତାଙ୍କ ନେମ୍ ନେଇପାରିବିନି, ବଟ୍ ଗିଫ୍ଟଟା ରିଭିଲ୍ କରିପାରିବି। ଆଣ୍ଡ ଗିଫ୍ଟଟା ସିରିୟସଲି ବହୁତ ସୁନ୍ଦର ହେଇଛି। ଆପଣମାନେ କଲର୍ ଦେଖିକି ଜାଣିସାରିଥିବେ କି ଡ୍ରେସଟା କ'ଣ ହେଇଥିବ। ତ this one, ଏଇଟା ଫୁଲ୍ ହ୍ୟାଣ୍ଡ ଅଛି ଆଣ୍ଡ ଏଇଟା ପୁରା ଅନାରକଲି ଅଛି ପୁରା। ୟାର ବର୍ଡର ଲାଇନ୍ ଏମିତି ହିଁ ରହିଛି। ଆଣ୍ଡ ୟାର ଦୁପଟ୍ଟା ସେଟ୍ ବି ବହୁତ ସୁନ୍ଦର ଅଛି। ତାର ବର୍ଡର ଲାଇନ୍ ଏମିତି ହିଁ ରହିଛି ଆଣ୍ଡ ବହୁତ ହି ହେଭି ଦୁପଟ୍ଟା ଅଛି। ଆଣ୍ଡ ମୋତେ ତ ଶାଢ଼ୀ ଭଳିଆ ଲାଗୁଛି ପିନ୍ଧିବା ପାଇଁକି, ବହୁତ ହି ପ୍ରିଟି ଲାଗୁଛି। And thank you so much, thank you, thank you, thank you so much for this lovely dress ମୋ ସାଇଡ଼୍ରୁ। ଓକେ, ତ ଚାଲନ୍ତୁ ଯିବା ଏବେ ସେକେଣ୍ଡ ଗିଫ୍ଟକୁ। ସେକେଣ୍ଡ ଗିଫ୍ଟ କ'ଣ ଅଛି ମୋ ପାଖରେ? ଗିଫ୍ଟ ହେଉଛି ଏଇଟା। ସି, ତ ଏଇଟା ହେଉଛି ୱିଣ୍ଟରରେ ବି ପିନ୍ଧି ହେବ। ତ ଏଇଟା ମୋତେ ଗିଫ୍ଟ ଦେଇଛନ୍ତି ତରୁଣ। So thank you so much, Tarun. But ସେ ଖୋଜି ଖୋଜିକି ମୋ ପାଇଁ ଡ୍ରେସ୍ ଆଣିଛନ୍ତି, XXS, extra small ଦେଖିକି ସେ ଆଣିଛନ୍ତି। But seriously, this is so cute and thank you. ଆଉ କିଛି କହିନା, ବହୁତ ବହୁତ thank you for this lovely dress. And I think ବହୁତ କଷ୍ଟ କରିବାକୁ ପଡ଼ିଥିବ ତମକୁ ମୋ ସାଇଜ୍ ଖୋଜିବା ପାଇଁ। ଥାର୍ଡ଼ ଗିଫ୍ଟ ମୋ ମାମାର। ତ ଏଇଟା ହେଉଛି ଗୋଟେ ଟୋପି। Thank you, Mama, for this. And ଏଥିରେ ଅଛି ଗୋଟେ କୁର୍ତ୍ତା ଆଣ୍ଡ ପ୍ଲାଜୋ ପ୍ୟାଣ୍ଟ। ତ ଏଇଟା ବ୍ଲାକ୍ କଲର୍ର ଅଛି, ପୁରା ପ୍ରିଣ୍ଟ ଅଛି ଏମ୍ବ୍ରଏଡରୀର। Thank you, Mama. And ଏଇଟା ତା ସହିତ ପ୍ୟାଣ୍ଟ ଅଛି, ତ ତାର ଟିକେ ଡିଜାଇନ୍ ଇଏ ରହିଛି, ଟିକେ ଏଥିରେ ଫିତା ବି ବାନ୍ଧି ହେବ। Thank you, Mama, for this. And ମାମାର ଆଉ ବି କିଛି ଗିଫ୍ଟ ଅଛି, ମୁଁ ଦେଖୁଛି। ୟେସ୍, ଆଣ୍ଡ ଏଇଟା ବି ମୋତେ ମାମା ସାଇଡ଼୍ରୁ ହିଁ ଗିଫ୍ଟ ମିଳିଛି। So thank you, Mama, for this gift. ଏଇଟା ବହୁତ ସୁନ୍ଦର ହେଇଛି। ସବୁ ଗିଫ୍ଟ ତ ମୁଁ ଓପନ୍ କରିଦେଇଥିଲି, ଖାଲି ଏଇଟା ହିଁ ଓପନ୍ କରିନଥିଲି। କିନ୍ତୁ ଏଇଟା ମୋତେ କିଏ ଦେଇଛନ୍ତି, ସେ ବି ମନା କରିଛନ୍ତି ତାଙ୍କ ନେମ୍ ମେନସନ୍ କରିବା ପାଇଁ। ଏଠି ଗିଫ୍ଟରେ ଅଛି କ'ଣ, ଖୋଲିକି ଦେଖିବା। ଜଲ୍ଦି ଜଲ୍ଦି ମୁଁ ଖୋଲିଦେଉଛି। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। Thank you. Wow, ତ ଏଇଟା ମୋତେ ଦେଇଛନ୍ତି ମାମି ଚକୋଲେଟ୍। ତ thank you so much. But ଏଇଠି ଦୁଇଟା ଯେଉଁ ଚକୋଲେଟ୍ ୟେଲୋ ୟେଲୋ ଦେଖାଯାଉଛି, ସେଟା ପର୍ପଲ୍ କଲର୍ରେ ହିଁ ଥିଲା, ମୋ ଭାଇ ଖାଇ ଦେଇଛି। ବଟ୍ ବହୁତ ସୁନ୍ଦର ହେଇଛି ବୁକେଟା ଆଣ୍ଡ ବହୁତ ଭଲ ଡିଜାଇନ୍ ହେଇଛି। So thank you, happy birthday, thank you. ବହୁତ କ୍ୟୁଟ୍ ହେଇଛି।
ଏଇଟା ମୋତେ ଦେଇଛନ୍ତି ରାଜୀବ ଭାଇ। ତ ଆ ଦେହରେ କୁନି କୁନି ଚକୋଲେଟ୍, ମାନେ ଏଇପରିକା ଚକୋଲେଟ୍ ବହୁତ ସାରା ଅଛି, କିନ୍ତୁ ବହୁତ ସାରା ଚକୋଲେଟ୍ ମିଳିଥିଲା, ତ ମୁଁ ସବୁ ଖାଇ ଦେଇଛି, ଭାଇମାନେ ସବୁ ଖାଇ ଦେଇଛନ୍ତି, ବଟ୍ ଏଇଟା ହିଁ ବଞ୍ଚି ଯାଇଛି। ତ thank you. Wow, ଏଇଟା ଆକ୍ଚୁଆଲି ମୋତେ ମୋର ସାନ ଭାଇ ଦେଇଛି, ତ ରିଙ୍କୁନ, ତ thank you so much. ଏଇଟା ବହୁତ ସୁନ୍ଦର ହେଇଛି। ତା ସହିତ ସେଇ ପାଣି ବୋଟଲଟା ଦେଇଛି, ବଟ୍ ମୁଁ ଆକୁ ୟୁଜ୍ କରିସାରିଲିଣି, ବଟ୍ ବହୁତ କ୍ୟୁଟ୍ ହେଇଛି। Thank you. ମୋ କାକିଙ୍କ ସାଇଡ଼୍ରୁ ମିଳିଛି, ମୋ କାକି ମୋତେ ଦେଇଛନ୍ତି ଏଇଟା, ତ କ୍ୟୁଟ୍ ଲାଗୁଛି ବହୁତ। ଆଣ୍ଡ ପରଫ୍ୟୁମ୍ ବି ସେ ଗୋଟେ ମୋତେ ଦେଇଛନ୍ତି। ଏଇଟା ଅଛି 919 ପ୍ୟାରିସରୁ, ତ ଏହାର ସ୍ମେଲ୍ ବହୁତ ଭଲ ଅଛି। ମୁଁ ସ୍ମେଲ୍ କରିଥିଲି। ୱାଓ, ରେଡ୍, ୱାଓ, ଏହାର ସ୍ମେଲ୍ ବହୁତ ହି ଭଲ ଅଛି। Thank you କାକି। ଓପନ୍ କରିବାକୁ ପଡ଼ିବ। ଏଇଟା ଆଇଙ୍କ ସାଇଡ଼୍ରୁ ଗିଫ୍ଟ ମିଳିଛି, ତ thank you I. ଏଥିରେ ଗୋଟେ ଚକୋଲେଟ୍ ପ୍ୟାକେଟ୍ ଆଉ ଗୋଟେ କେକ୍ ବି ଥିଲା। ତ ଏଇଟା ମୋତେ ଜଣେ ଫ୍ୟାନ୍ ଦେଇଥିଲେ, ସମରଜିତ ଫ୍ୟାନ୍, ଯିଏ ସବୁବେଳେ ଆମ ସେଟ୍କୁ ଆସନ୍ତି, ତାଙ୍କ ଡଗ୍କୁ ନେଇକି ଆସନ୍ତି, ତ ସିଏ ଦେଇଥିଲେ ଗିଫ୍ଟ, ତ thank you. And ଏଇଟା ମୋତେ ଦେଇଥିଲେ ରଞ୍ଜିତା ଦିଦି, ତ ଏନଗେଜ୍, ଓକେ, ମୁଁ ଆକୁ ପଢ଼ିଲି, ସବୁବେଳେ ଏନଗେଜ୍ ହିଁ ରହିବି। ଏଇଟା ଦେଇଥିଲେ ଆଣ୍ଡ ସେ ଚକୋଲେଟ୍ ବି ଦେଇଥିଲେ, ଚକୋଲେଟ୍ ମୁଁ ଖାଇସାରିଛି, ଏଇଟା ଅଛି। Thank you. And ୟା ଭିତରେ ରହିଯାଇଛି, ଏଇଟା ମୋତେ ମୋ ଭାଇ ଦେଇଥିଲା, thank you. ଆହୁରି ବହୁତ ସାରା ଚକୋଲେଟ୍ ସବୁ ସରିଯାଇଛି, ସବୁ ଗୋଟେ ଗୋଟେ ଚକୋଲେଟ୍ ହିଁ ପଡ଼ିଛି ବାକି। ୟେସ୍, ଆଉ ଗୋଟେ ମେନ୍ ଗିଫ୍ଟ ରହିଲା। ତ ଏଇଟା ୱିଣ୍ଟର ୱେୟାର ଜ୍ୟାକେଟ୍ ଅଛି। ଏଇଟା ମୋତେ ମୋର ଫେଭରେଟ୍ ଫ୍ରେଣ୍ଡ ଡାଇନା, ଯାହାକୁ ଆପଣ ସବୁବେଳେ ମୋ ସହିତ ମୋର ଇନଷ୍ଟା ଷ୍ଟୋରିରେ ଦେଖନ୍ତି, ୟୁଟ୍ୟୁବ୍ ବ୍ଲଗିଂରେ ଦେଖନ୍ତି, ତ ସିଏ ମୋତେ ଏଇଟା ଦେଇଛି। ତ thank you Diana, ଏଇଟା ବହୁତ ହି ସୁନ୍ଦର ହେଇଛି। ଏଇଟା ମୋତେ ମୋ ଭାଇ ଗିଫ୍ଟ କରିଛି। Thank you ଭାଇ, ଏଇ ଗିଫ୍ଟ ପାଇଁ, ବହୁତ ସୁନ୍ଦର ହେଇଛି। ଆଣ୍ଡ ଫାଇନାଲି ମୋର ଆଜିର ବ୍ଲଗ୍ ସରିଲା। ଏତିକି ହିଁ ମୋ ପାଖେ ଗିଫ୍ଟ ଥିଲା, ତ ଏତିକିର ମୁଁ ବ୍ଲଗ୍ ବନେଇଦେଲି। ଆପଣ ସମସ୍ତଙ୍କର ଯେଉଁ ସସ୍ପେନ୍ସ ଥିଲା କି ଦିଦି ଆପଣ ବ୍ଲଗ୍ ବନାନ୍ତୁ, ଅନବକ୍ସିଂ, ଗିଫ୍ଟ ଅନବକ୍ସିଂର ବ୍ଲଗ୍ ବନାନ୍ତୁ, ଫାଇନାଲି ମୁଁ ବ୍ଲଗ୍ ବନେଇ ସାରିଲି। And yes, thank you so much ସମସ୍ତଙ୍କୁ ଏତେ ସାରା ଗିଫ୍ଟ ପାଇଁ ଆଣ୍ଡ ଏତିକି ସାରା ଭଲ ପାଇବା ପାଇଁ। ଆଉ ଯେଉଁମାନଙ୍କ ଭଲ ପାଇବା ମୋ ସାଥିରେ ଅଛି, ବହୁତ ଲୋକ ଟ୍ରାଏ ବି କରିଛନ୍ତି, ମାନେ ଫ୍ୟାନ୍ସ ମାନେ ଗିଫ୍ଟ ଦେବା ପାଇଁକି, ସେମାନେ ଦେଇପାରିନାହାନ୍ତି because ମୋ ପାଖରେ ଆସି ପହଞ୍ଚି ପାରିନାହାନ୍ତି। ଆଉ କିଛି କିଛି ଜଣଙ୍କ ଗିଫ୍ଟ ବି ରହିଯାଇଛି because ସେମାନେ ଟିକେ ଲଙ୍ଗ୍ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତ I guess ମୁଁ ଏଇଆ କହିବି କି ସମସ୍ତଙ୍କୁ ବହୁତ ବହୁତ thank you କି ଏତେ ସାରା ଭଲ ପାଇବା ଦେବା ପାଇଁକି। ଆଣ୍ଡ ଏମିତି ହିଁ ଆଗକୁ ମୋତେ ଭଲ ପାଇଥାନ୍ତୁ, ଭଲ ପାଇବା ଦିଅନ୍ତୁ, ଆମ ସିରିଏଲକୁ ଭଲ ପାଉଥାନ୍ତୁ। ଆଣ୍ଡ ୟେସ୍, ଯେଉଁମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଣ୍ଡ ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ଥରେ ଆସିବି କିଛି ଗୋଟେ ନୂଆ ଭିଡ଼ିଓକୁ ନେଇକି ଆଣ୍ଡ ଆପଣମାନଙ୍କ ସହ ଢେର ସାରା କଥା ହେବି ଆଣ୍ଡ ମୋର ବ୍ଲଗିଂରେ କିଛି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ବାଲା କିଛି ବ୍ଲଗ୍ ବନେଇବି। So please stay tuned with me in my channel. Keep loving, keep supporting. Love you all. Tata. କେବଳ ଏବେ ପାଇଁ ଟାଟା, ପୁଣି ଥରେ ଆସିବି ନେକ୍ସଟ ବ୍ଲଗ୍ରେ, ୱେଟ୍ କରନ୍ତୁ।